ଦଉଛ ପରା।
ଆଉ ଭଗବତ ଚିନ୍ତନ କର। ଭଗବତ ଚିନ୍ତନ ମାନେ ସଦାବେଳେ ହରିଙ୍କୁ ଚିନ୍ତା କରିବ, ଏସବୁ କାମ କରିବା। ହଁ, ଯେଉଁ ବ୍ୟକ୍ତି ଅନ୍ତକାଳରେ, ଶୁଣ, ଯେଉଁ ବ୍ୟକ୍ତି ଅନ୍ତକାଳରେ ଭଗବତ ବାଣୀ ଶ୍ରବଣ କରିଥାଏ, ତାକୁ ଭଗବାନ ବୈକୁଣ୍ଠ ପଦ ପ୍ରଦାନ କରିଥାନ୍ତି। ଏଇଟା ଭଲ ଭାବରେ ଶୁଣିଥାଅ। କ'ଣ ବୋଲି? ଯେଉଁ ବ୍ୟକ୍ତି ଅନ୍ତକାଳରେ, ଅନ୍ତକାଳରେ ମାନେ କ'ଣ? ଶେଷ ସମୟରେ ଆମେ ଯେଉଁ ନିଶ୍ୱାସ ତ୍ୟାଗ କରୁଛୁ, ସମସ୍ତେ ନିଶ୍ୱାସ ତ୍ୟାଗ କରିବା। ଆମେ ଜୀବନ ନେଇକି ଆସିଛୁ ମାନେ ନିଶ୍ୱାସ ତ୍ୟାଗ କରିବା। ହେଲେ ଅନ୍ତକାଳରେ ଯଦି ଭଗବତ ବାଣୀ ଶ୍ରବଣ କରିଥାଉ, ଯିଏ ଶୁଣିଥିବ, ଯିଏ ଶେଯରେ ଶେଜ ଶଯ୍ୟା ହେଇଛି, ଶେଯଶାୟୀ ହେଇଛନ୍ତି, ଆଉ ଶୁଣା ହଉଥିବ ସେଟା କାନରେ ଯଦି ଭାଗବତ, ସେ ଯେମିତି ବି ହଉନା କାହିଁକି, ଅମୃତ ପରା।
ଭାଗବତ ପଢି ପଢି ଶୁଣିଲେ ତାର ଆତ୍ମା
ଅମୃତକୁ ତମେ ଜାଣିକିରି ପିଅ କି ଅଜାଣତରେ ପିଅ, ସେ ଅମର କରିବ। ବିଷକୁ ଜାଣିକି ପିଅ କି ଅଜାଣତରେ ପିଅ, ବିଷ ଜୀବନ ହାରିବ। ଅମୃତ କହୁନାହାନ୍ତି, କ'ଣ କହୁଛନ୍ତି ସେ ଗୋଟେ କଥା ରଖନ୍ତି, ବୁଝ ନ ବୁଝ ପଢ ଗୀତା।
ନାଇଁ ନାଇଁ।
ବୁଝ ନା ବୁଝ
ରୁଚୁ କି ନ ରୁଚୁ ଖା ପିତା, ବୁଝ ନ ବୁଝୁ
ପଢ ଗୀତା।
ଏକ ସେଟା ଗୋଟେ କଥା। ଆଉ ଯେଣ ତେଣ ପ୍ରକାରେଣ ମନ କୃଷ୍ଣ ନିବେଶ, ଏଇଟା ବି କୁହାଯାଉଛି। ଯେଣ ତେଣ ପ୍ରକାରେଣ ମାନେ ଯେମିତି ସେମିତି ହଉନା କାହିଁକି, ମନ କୃଷ୍ଣ ନିବେଶ ମାନେ ମନଟାକୁ ନେଇକି କୃଷ୍ଣଙ୍କ ପାଦରେ ନେଇକି ରଖିଥିବ। ମନକୁ ଲୋକମାନଙ୍କ ପଛରେ ଦୌଡ଼େଇବ ନାହିଁ। ମନକୁ ଯେମିତି ସେମିତି ହଉନା କାହିଁକି, ହରିଙ୍କ ପାଦ ନେଇ, ହରିଙ୍କ ପାଦ।
ପରିତ୍ରାଣଂ ସାଧୂନାଂ ବିନାଶାୟ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଠିକ ଅଛି, ଶୁଣିବା ତାପରେ ଦେଖ। ହଁ, ହେଲେ ତାକୁ ଭଗବାନ ବୈକୁଣ୍ଠ ପଦ ପ୍ରଦାନ କରିଥାନ୍ତି। ସ୍ୱୟଂ ସ୍ୱର୍ଣ୍ଣ ସିଂହାସନରେ ଭାଗବତ ସ୍ଥାପିତ କରି ବିଷ୍ଣୁ ଭକ୍ତଙ୍କୁ ଦାନ କରୁଥିବା ବ୍ୟକ୍ତି ଭଗବାନଙ୍କ କ'ଣ ସାଯୁଜ୍ୟ ଲାଭ କରେ।
ଅଧିଷ୍ଠ।
ସ୍ୱର୍ଣ୍ଣ ସିଂହାସନରେ ଭାଗବତ ସ୍ଥାପିତ କରି ବିଷ୍ଣୁ ଭକ୍ତକୁ ଦାନ କରୁଥିବା ବ୍ୟକ୍ତି ଭଗବାନଙ୍କ ସାଯୁଜ୍ୟ ଲାଭ କରେ। ଶୁଣ ବାବା, ସ୍ୱର୍ଣ୍ଣ ସିଂହାସନ, ସ୍ୱର୍ଣ୍ଣ ସିଂହାସନ, ଏଇଟା ସିଂହାସନ ଟାଇପର ନା? ସ୍ୱର୍ଣ୍ଣ, ସୁନାର ଇଏରେ ଯଦି ରଖିକି ତ ଭାଗବତ ଯଦି ବିଷ୍ଣୁ ଭକ୍ତକୁ ପ୍ରଦାନ କରିବ, କୌଣସି ଗୋଟେ ବିଷ୍ଣୁ ଭକ୍ତକୁ ଯଦି ଭାଗବତ ଦେବାର ଅଛି, ସ୍ୱର୍ଣ୍ଣ ସିଂହାସନ, ଏଇଟା ହେଉଛି ସିଂହାସନ, ଭାଗବତ ସିଂହାସନ, ସ୍ୱର୍ଣ୍ଣ ସିଂହାସନ ରଖିକିରି ଯଦି ଏଇଟା କାଠର ନା ସ୍ୱର୍ଣ୍ଣ କରିକି ଯଦି ପ୍ରଦାନ କରାଯାଏ, ତାହେଲେ ଭଗବାନଙ୍କର ସାଯୁଜ୍ୟ ଲାଭ କରିବ, ଭଗବାନ ସାଯୁଜ୍ୟ ଲାଭ କରିବ। କିନ୍ତୁ ସୁନା ହେଇଥିବା ଦରକାର। ସେମିତି ତ ଆମେ ସକ୍ଷମ ନାଇଁ, ସେମିତି ତ ସକ୍ଷମ ନାହିଁ।
ଏତିକି ସୁନା ବୋଲି କୁଆଡ଼େ ହଜାର କୋଟି ଟଙ୍କା
ନାଇଁ, ଯାହାର ସକ୍ଷମ ଥିବ, ଯାହାର ସକ୍ଷମ ଥିବ, ଏଇଟା ଭାଗବତ ଯାହା କୁହେ। ଆଚ୍ଛା, ଯେଉଁ ବ୍ୟକ୍ତି, ଶୁଣ, ତାପରେ ଦେଖିବା, ଯେଉଁ ବ୍ୟକ୍ତି ଜନ୍ମକାଳରେ କେବେ ଭାଗବତାମୃତ ଆସ୍ୱାଦନ ନ କରେ, ତାର ଜନ୍ମ ବୃଥା। ଶୁଣ ରାମ, ଯେଉଁ ବ୍ୟକ୍ତି ଜନ୍ମ ପାଇଛି ସତ, କିନ୍ତୁ ଜନ୍ମର ଥରେ ମଧ୍ୟ ଯଦି ଭାଗବତ ଅମୃତ କାନରେ ନ ପଡ଼ିଛି, ଭାଗବତର ରସ ଆସ୍ୱାଦନ ନ, ରସ ମାନେ କ'ଣ? ଏଇଟା ପଢ଼ିଲା ଦ୍ୱାରା ରସ ଯେଉଁ ବାହାରୁଛି, ଭାବନା ଯେଉଁ ରସ ବାହାରୁଛି, ସେ ରସ ଯଦି ଆସ୍ୱାଦନ ନ କରୁଛି, ଅମୃତ ବାଣୀ ନ କରୁଛି, ତାର ଜୀବନ ବ୍ୟର୍ଥ। ଭାଗବତ ଯଦି ପଢ଼ି ନାହିଁ,
ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣେ। ସେମିତି ଏଇଟା ଭାଗବତ ସେଇଟା।
ଭାଗବତ ରସ ଯିଏ ନ ପାନ କରୁଛି, ତାର ଜୀବନଟା ବ୍ୟର୍ଥ ବୋଲି ସେ ପାପାତ୍ମା ବଞ୍ଚିଥାଉ ବା ମୁର୍ଦାର ସଙ୍ଗେ ସମାନ। ବୁଝିଲ ନା? ସେ ପାପ ଆତ୍ମା, ପାପାତ୍ମା କାହିଁକି? ସେ ପାପ ଆତ୍ମା ଭଗବାନଙ୍କ କଥା ଶୁଣିଲା ନାହିଁ। ସେ ବଞ୍ଚିଥାଉ କି ମୁର୍ଦା ମରିଥାଉ, ସେ ମୁର୍ଦା ସହିତ ସମାନ। ବଞ୍ଚିଥାଉ କି ମରିଥାଉ, ସେ ମୁର୍ଦା ସହିତ ସମାନ।
ଯାହାର ହରିନାମ ତୁଣ୍ଡରେ ଆସୁନାହିଁ,
ମାନେ ବଞ୍ଚି ଥାଉ ଥାଉ ଯଦି ସିଏ ହରିର କଥା ଶୁଣିଲା ନାହିଁ, ନାଇଁ ନାଇଁ, ଭାଗବତ ଶୁଣିଲା ନାହିଁ, ତାହେଲେ ସିଏ ମୁର୍ଦା ସହିତ ସମାନ, ମାନେ ଶବ ସହିତ ସମାନ।
ସମାନ ତ ଆଉ।
ସେ ହଁ, କଳିଯୁଗରେ ଦୀର୍ଘ ଦିନ ପର୍ଯ୍ୟନ୍ତ ସଂଯମ ନିୟମରେ ରହି ଭାଗବତ ଶ୍ରବଣ କରିବା ଦୁଷ୍କର ହୋଇଥିବାରୁ ସପ୍ତାହ ଶ୍ରବଣ ବିଧି ନିର୍ଦ୍ଧାରିତ କରାଯାଇଛି। ହେଲେ ଲମ୍ବା ସମୟ ପର୍ଯ୍ୟନ୍ତ ତ ଆମେ ଶୁଣିପାରିବା ନାହିଁ, ସେଥିପାଇଁ କାହାର ଭଲ ମନ୍ଦ ସୁବିଧା ଅସୁବିଧା ଅଛି। ସେଥିପାଇଁ ସେ କେବଳ ଭାଗବତ ସପ୍ତାହ ଶ୍ରବଣ, 7 ଦିନ ଶ୍ରବଣ କରିବା ଦ୍ୱାରା ମଧ୍ୟ ନିର୍ଦ୍ଧାରିତ। 7 ଦିନ ଶୁଣିଲେ ମଧ୍ୟ ତମେ ମୋକ୍ଷ ପାଇପାରିବ। କେବଳ 7 ଦିନ ମନ ଧ୍ୟାନ ଦେଇକି 7 ଦିନ ଯଦି ଶ୍ରବଣ କରିବ ଦେଲେ ବି ତମେ ଜଣେ ମୋକ୍ଷ ପାଇପାରିବ। କଳିଯୁଗରେ ତପ, ଯୋଗ, ସମାଧି ଯେଉଁ ଫଳ ମିଳିପାରେ ନାହିଁ, ସପ୍ତାହ ଶ୍ରବଣ ତାହା କ'ଣ ଅନାୟାସରେ ମିଳିଥାଏ। ତପ, ତପସ୍ୟା, ତପ ମାନେ ତପସ୍ୟା। ଯୋଗୀ ଋଷି ମୁନି ମାନେ କ'ଣ ହିମାଳୟ ଯାଇକି ତପସ୍ୟା କରୁଛନ୍ତି, ବିଭିନ୍ନ ମାନେ ଅରଣ୍ୟରେ ଯାଇକି ତପସ୍ୟା କରୁଛନ୍ତି। ସେମିତି ସେ ତପ କର କି ଯୋଗ କର କି ସମାଧି କର, ଯାହା କର, ସେଠି ଯେଉଁ ଫଳ ପାଇବ ନାହିଁ ତମେ, ଏଇ ଭାଗବତ ସପ୍ତାହ 7 ଦିନ ଶ୍ରବଣ କରିବା ଦ୍ୱାରା ତମେ ସେ ଫଳ ଅନାୟାସରେ ଅତି ସହଜରେ ମିଳିବ। ଭାଗବତ ପଢ଼ିଲେ ଅନାୟାସରେ ସହଜରେ ଭକ୍ତି ଭଗବାନ ପାଇବ। ମାନେ ଭଗବାନଙ୍କୁ ପାଇବାର ସହଜ ରାସ୍ତା ହେଉଛି ଭାଗବତ ପଠନ। ଏମିତି ତ ହରିଙ୍କୁ ପାଇବାର ଯୁଗ ଯୁଗ ତପସ୍ୟା କରି ମଧ୍ୟ ପାଆନ୍ତି ନାହିଁ, କିନ୍ତୁ ଭାଗବତ ପଢ଼ିବା ଦ୍ୱାରା ଅତି ସହଜରେ ଭଗବାନଙ୍କୁ ପାଇବେ।
ଧୁନ୍ଧୁକାରୀ ମୁକ୍ତି ପାଇଲା ତ।
ସେ ଜିନିଷ ଆସିବ ମା, ସେ ଜିନିଷ ଏବେ ୟା ପରେ ଅଛି, ସେଥିପାଇଁ ସେଟା ଆମେ ପଢ଼ିବି।
ଧୁନ୍ଧୁକାରୀ।
ଧୁନ୍ଧୁକାରୀ ଆସିବ, ହଁ। ଯଜ୍ଞ, ବ୍ରତ, ତପ, ତୀର୍ଥ ଗମନ, ଯୋଗଠାରୁ ଏପରିକି ଧ୍ୟାନ ଜ୍ଞାନ ଠାରୁ ମଧ୍ୟ ଭାଗବତ ସପ୍ତାହ ଶ୍ରବଣ ଶ୍ରେଷ୍ଠ। ମାନେ ଯଜ୍ଞ କର, ତପ କର, ତୀର୍ଥସ୍ଥାନ ବିଭିନ୍ନ ଚାରି ଚାରି ଧାମ ଅଛି, ଯେଉଁ ଯେଉଁ ଧାମ ତମେ ଯାଅ କି ଯୋଗ କର, ଧ୍ୟାନ କର, ଜ୍ଞାନ ଅର୍ଜନ କର, ସବୁଠାରୁ ଶ୍ରେଷ୍ଠ ହେଉଛି ଭାଗବତ ସପ୍ତାହ। ତାହା ଦ୍ୱାରା ଶ୍ରବଣ ଦ୍ୱାରା ହିଁ ତମେ ଭଗବାନ ପ୍ରାପ୍ତି କରିବ। ହେ ଦେବର୍ଷି, ମୁଁ ଏହାର ମହିମା କେତେ ବା ବର୍ଣ୍ଣନା କରିବି? ସନକାଦି କହୁଛନ୍ତି, ହେ ଦେବର୍ଷି ଋଷି ମାନେ ନାରଦ, ମୁଁ କେତେ ମହିମା କହିବି କହୁଛନ୍ତି ସନକାଦି। ଏଠାରେ ସନ୍ଦେହ ଉଠିପାରେ ଯେ ଯଜ୍ଞାଦି ସାଧନା ମୋକ୍ଷ ପ୍ରାପ୍ତି ହେତୁ ହୋଇଥିବା ସ୍ଥଳେ ଭାଗବତ ଏ ସମସ୍ତ ସାଧନା ଶ୍ରେଷ୍ଠ ହେଲା କିପରି? ଏହାର ସମାଧାନ ହେଲା, ଭଗବାନ ଦ୍ୱାପର ଅନ୍ତିମ ଭାଗରେ ସ୍ୱଧାମ ଗମନ ପାଇଁ ମନସ୍ଥ କରିବା ସମୟରେ ଉଦ୍ଧବ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ପ୍ରଭୁ, ତୁମେ ସାକାର ତନକୁ ତିରୋହିତ କରିବା ପରେ ଘୋର କଳି ଯୁଗର ଅତ୍ୟାଚାର ପୀଡ଼ିତ ହୋଇ ପୃଥିବୀ କାହାର ଶରଣ ଯିବ? ଭକ୍ତଜନ କିପରି ବଞ୍ଚିବେ? ନିର୍ଗୁଣ ଉପାସନା ତ ଅତି ଦୁଷ୍କର। ତେଣୁ ହେ କରୁଣାକର, ତୁମେ ସ୍ୱତନୁ ପରିତ୍ୟାଗ କର ନାହିଁ। ଉଦ୍ଧବ ବଚନ ଶୁଣି କରୁଣା ବରୁଣାଳୟ ଭଗବାନ ଭକ୍ତମାନଙ୍କ ଅବଲମ୍ବନ।